ଆଲୋକର ପର୍ବ ଦୀପାବଳି। ଦୀପାବଳି ପାଇଁ ସାରା ଦେଶରେ ଉତ୍ସବର ମାହୋଲ। ଦୀପ ଜାଳି, ବାଣ ଫୁଟାଇ, ମିଠା ପିଠାରେ ଦୀପାବଳି ପାଳନ କରିବାକୁ ସବୁଆଡ଼େ ସ୍ୱତନ୍ତ୍ର ପ୍ରସ୍ତୁତି। ଘରକୁ ଦୀପ ଓ ବିଭିନ୍ନ ରଙ୍ଗବେରଙ୍ଗ ଲାଇଟ୍ରେ ସଜାଇ ପରସ୍ପରକୁ ମିଠା ଖୁଆଇ ଦୀପାବଳିକୁ ପାଳନ କରିବେ ସମସ୍ତେ। ଏଥର ମଧ୍ୟ ସୁରକ୍ଷିତ ଓ ପ୍ରଦୂଷଣମୁକ୍ତ ଦୀପାବଳି ପାଳନ ପାଇଁ ଗୁରୁତ୍ୱ ଦିଆଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ରାତି 8ଟାରୁ 10ଟା ପର୍ଯ୍ୟନ୍ତ ବାଣ ଫୁଟାଇବା ପାଇଁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ସନ୍ଧ୍ୟାରେ ଦୀପ ଜାଳି ବଡ଼ବଡ଼ୁଆଙ୍କୁ ଡାକିବା ସହିତ ପିତୃପୁରୁଷଙ୍କୁ ମନେ ପକାଇବାର ସ୍ୱତନ୍ତ୍ର ପରମ୍ପରା ରହିଛି। ଏଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇଛି। ଶ୍ରୀମନ୍ଦିର 22 ପାହାଚରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ସହ ସିଂହଦ୍ୱାରରେ ବଡ଼ବଡ଼ୁଆ ଡାକିବେ ଲୋକେ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସେହିପରି ଭୁବନେଶ୍ୱର ବିନ୍ଦୁସାଗରରେ ମଧ୍ୟ ପିଣ୍ଡଦାନ କରିବେ ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି, ପ୍ରଭୁ ରାମଚନ୍ଦ୍ର ବନବାସରୁ ଫେରିବା ପରେ ଲୋକେ ଆନନ୍ଦରେ ଦୀପ ଜାଳି ସ୍ୱାଗତ କରିଥିଲେ। ସେବେଠାରୁ ସେ ଦିନକୁ ଦୀପାବଳି ଭାବେ ପାଳନ କରାଯାଉଛି।